Hello my dear students, Education Trap YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାକୁ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛନ୍ତି। ଆଜି ଆମେ ପହଞ୍ଚିଛନ୍ତି ଯେ ପାଠ 11, କାର୍ଯ୍ୟଫର୍ଦ୍ଦ 1, ଏବଂ ଏଠାରେ କ'ଣ ଅଛି? ହରଣ କରି ଜାଣିବା। ତାହେଲେ ପିଲାମାନେ, ତେଣୁ ଏ କାର୍ଯ୍ୟଫର୍ଦ୍ଦ କଲା ପରେ ତୁମେ ହରଣ କରିବା ତୁମେ ଶିଖିବ। ଯଦି ତୁମେ ଶିଖିନାହ, ତାହେଲେ ବିଭିନ୍ନ ଉପାୟରେ ଗୋଟିଏ ସଂଖ୍ୟାକୁ ଅନ୍ୟ ସଂଖ୍ୟା ଦ୍ୱାରା ହରଣ କରିବା, ସମାନ ସମାନ ସମୂହ ସୃଷ୍ଟି କରି କିମ୍ବା ବାରମ୍ବାର ଫେଡ଼ାଣ କରି। ଅର୍ଥାତ୍ ଆମେ ହରଣ ଦୁଇ ପ୍ରକାର ଆମେ କରିପାରିବା। ଯେ କେମିତି ଭାବରେ ଏଠି ଆଲୋଚନା କରାଯାଇଛି, ତାକୁ ଦେଖିନିଅ। ତାହେଲେ ପ୍ରଥମ ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖିବା। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ର ଗୁଡ଼ିକୁ ଦେଖି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ପାର୍ଶ୍ୱରେ ଦିଆଯାଇଥିବା ଚିତ୍ର ଦେଖିପାରୁଛ ଯେ ଇଏ ଗୋଟେ ଚିତ୍ର ଅଛି। ଏଇ ଚିତ୍ରକୁ ଦେଖି ସେ କହୁଛି ଉତ୍ତର ଦିଅ। କ'ଣ ଅଛି ଦେଖିଲ। ମୋଟ ପିଲା ସଂଖ୍ୟା କେତେ? କରେ ଅଛି ମୋଟ ପିଲା ସଂଖ୍ୟା କେତେ। ଏଠି ଦେଖିପାରୁଛ କେତେ ପିଲା ଗଣିବା ଆମେ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତେଣୁ ମୋଟ ପିଲା ସଂଖ୍ୟା କେତେ? ତେଣୁ ମୋଟ ପିଲା ସଂଖ୍ୟା ହେଲା 20। ତାପରେ ଅଛି ଖରେ, ଚାରିଟି ଲେଖାଏଁ ପିଲାଙ୍କୁ ନେଇ ଗୋଟିଏ ଗୋଟିଏ ଦଳ କଲେ ମୋଟ କେତୋଟି ଦଳ ହେବ? ଏଠି ଦେଖ, 1, 2, 3, ଚାରିଟା ପିଲାଙ୍କୁ ନେଇନା ଗୋଟେ ଦଳ କରାହେଇଛି, ତାକୁ ଗାର କାଟି ଦିଆହେଇଛି। ସେଭଳି 1, 2, 3, 4 ନେଇନା ଆକୁ ଆଉ ଗୋଟେ ଦଳ କରିଦିଅ। ତାପରେ 1, 2, 3, 4 ଆକୁ ନେଇନା ଆଉ ଗୋଟେ ଦଳ କରିଦିଅ। ତାପରେ 1, 2, 3, 4 ଆକୁ ନେଇନା ଆଉ ଗୋଟେ ଦଳ କରିଦିଅ। ତାହେଲେ ମୋଟ କେତୋଟି ଦଳ ହେଲା ଦେଖିଲ। ଇଏ ହେଲା 1 ନମ୍ବର ଦଳ, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର। ତେଣୁ ସମୁଦାୟ କେତୋଟି ଯେ ମୋଟ ଦଳ ହେବ କେତେ ନାଇଁ ପାଞ୍ଚଟି। ବୁଝିପାରିଲ? ବର୍ତ୍ତମାନ ଗରେ କ'ଣ ଅଛି? 20 ହରଣ 4 ସମାନ କେତେ? ତା ଅର୍ଥ 20କୁ ଆମେ ଯଦି ଚାରି ଭାଗ କରିଦେବା, 20କୁ ଆମେ ଚାରି ଭାଗ କରିଦେବା, ତାହେଲେ କେତେ ଲେଖା ପଡ଼ିବ? ତେଣୁ 20 ହରଣ 4 ସମାନ କେତେ ହେବ କହିଲ ଦେଖିବା। ଯେ 20 ହରଣ 4 ସମାନ ହେଲା କେତେ? 5। ତା ଅର୍ଥ ଏଇଟା 20 ଜଣ ପିଲା ଥିଲେ, ତାକୁ ଆମେ ଚାରି ଚାରି ଜଣ ହିସାବରେ ଆମେ ଭାଗ କରିଦେଲେ ଯେତିକିଟି ଦଳ ହେଲା ସେତିକି ହେଲା ଆମର ଭାଗଫଳ। ତେଣୁ 20 ହରଣ 4 ସମାନ 5। ଦେଖ, ଆମର ଦଳ କେତେ ହେଇଥିଲା? 5 ହେଇଥିଲା ଏବଂ 20କୁ 4 ହେଲେ ମଧ୍ୟ 5 ହେଲା। 2 ନମ୍ବର ତାକୁ ଦେଖିନିଅ କ'ଣ ଅଛି। ଖାଲି ଥିବା କୋଠରୀରେ ଠିକ୍ ସଂଖ୍ୟା ଲେଖ। ଖାଲି ଥିବା କୋଠରୀରେ ଠିକ୍ ସଂଖ୍ୟା ଲେଖ। ତା ପୂର୍ବରୁ କ'ଣ ଅଛି ଦେଖିବା। କରେ 18ରୁ 3 ଲେଖାଏଁ କେତେ ଥର ବିୟୋଗ ହୋଇପାରିବ? ଭଲ ଭାବରେ ଦେଖ ଯେ 18ରୁ 3 ଲେଖାଏଁ ମାନେ 18ରୁ 3 ଫେଡ଼ିବା, ଯେତିକି ହେଲା ପୁଣି 3 ଫେଡ଼ିବା, ପୁଣି ଯେତିକି ହେଲା 3 ଫେଡ଼ିବା ବା ବିୟୋଗ କରିବା। ତେଣୁ କେତେ ବିୟୋଗ କରିବା? ଦେଖ, ଏଠି ଲେଖା ହେଇଛି 18ରୁ 3 ବିୟୋଗ କରାହେଲା, କେତେ ହେଲା? 15। ପୁଣି 15ରୁ 3 ବିୟୋଗ କରାହେଲା, କେତେ ହେଲା? 12। ପୁଣି 12ରୁ 3 ବିୟୋଗ କଲେ ହେଲା 9। 9ରୁ 3 ବିୟୋଗ କଲେ ହେଲା 6। 6ରୁ 3 ବିୟୋଗ କଲେ ହେଲା 3। 3ରୁ 3 ବିୟୋଗ କଲେ ହେଲା 0। ତାହେଲେ କେତେ ଥର ବିୟୋଗ ହେଲା ଦେଖିଲ। ଇଏ ହେଲା ଥରେ 1, 2, 3, 4, 5, 6। ଅର୍ଥାତ୍ 18ରୁ 3 ସର୍ବାଧିକ 6 ଥର ବିୟୋଗ ହୋଇପାରୁଛି। ଆଉ ଅଧିକା ଆମେ ବିୟୋଗ କରିପାରିବା କାହିଁକିନା ଶୂନ ଆସିଗଲା, ତେଣୁ ଆଉ ବିୟୋଗ କରିପାରିବା ନାହିଁ। ତେଣୁ ସର୍ବାଧିକ କେତେ ଯେ 6 ଥର ଆମେ ବିୟୋଗ କରିପାରିଲେ। ତା ଅର୍ଥ 18 ହରଣ 3, 18 ହରଣ 3 ସମାନ କେତେ? 6। ଯେତିକି ଥର ଆମେ ବିୟୋଗ କରିପାରିବା ସେଇଠି ହେଉଛି ଭାଗଫଳ ବା 18 ହରଣ 3 ସମାନ, ସେଥିପାଇଁ ଲେଖା ହେଲା 6। ସେହିପରି 21ରୁ 3 ଲେଖାଏଁ ଡ୍ୟାସ୍ ଥର ବିୟୋଗ ହୋଇପାରିବ। ତାହେଲେ 21ରୁ 3କୁ ଆମେ ବିୟୋଗ କରିବା। 21ରୁ 3 ଗଲେ କେତେ? 21ରୁ 3 ଗଲେ 18, ଥରେ ହେଇଗଲା 18। ପୁଣି 18ରୁ 3 ଗଲେ କେତେ? 15। 15ରୁ 3 ଗଲେ କେତେ? 12। 12ରୁ 3 ଗଲେ କେତେ? 9। 9ରୁ 3 ଗଲେ କେତେ? 6। 6ରୁ 3 ଗଲେ 3। 3ରୁ 3 ଗଲେ 0। କେତେ ଥର ହେଲା? 1, 2, 3, 4, 5, 6, 7 ଥର ହେଲା। ତେଣୁ 21ରୁ 3 ଲେଖାଏଁ 7 ଥର ବିୟୋଗ ହୋଇପାରିବ। ସେଭଳି 32ରୁ 4 ଲେଖାଏଁ ଡ୍ୟାସ୍ ଥର ବିୟୋଗ ହୋଇପାରିବ। ତେଣୁ 32ରୁ 4 ବିୟୋଗ କରିବା ପ୍ରଥମେ, କେତେ ହେଲା? 28। ଇଏ ହେଲା ଥରେ। 28ରୁ 4 ବିୟୋଗ କରିବା 24। 24ରୁ 4 ବିୟୋଗ କରିବା 20। କେବଳ ମୁଁ ବିୟୋଗ ଫଳ ଗୁଡ଼ା ଲେଖୁଛି। 20ରୁ 4 ବିୟୋଗ କରିବା 16। 16ରୁ 4 ବିୟୋଗ କରିବା 12। 12ରୁ 4 ବିୟୋଗ କରିବା 8। 8ରୁ 4 ବିୟୋଗ କରିବା 4। 4ରୁ 4 ବିୟୋଗ କରିବା 0। କେତେ ଥର ହେଲା? 1, 2, 3, 4, 5, 6, 7, 8 ଥର ହେଲା। ତେଣୁ 32ରୁ 4 ଲେଖାଏଁ 8 ଥର ବିୟୋଗ କରାଯାଇପାରିବ। ତେଣୁ ପିଲାମାନେ, ତୁମେ ଏଇଭଳି ଭାବରେ ତୁମେ ଲେଖିବ। 35ରୁ 5 ଲେଖାଏଁ କେତେ ଥର ବିୟୋଗ କରାଯାଇପାରିବ? 35ରୁ 5 ଗଲେ କେତେ? ପ୍ରଥମେ 30। 30ରୁ 5 ଗଲେ 25। 25ରୁ 5 ଗଲେ 20, 20ରୁ 5 ଗଲେ 15, 15ରୁ 5 ଗଲେ 10, 10ରୁ 5 ଗଲେ 5, 5ରୁ 5 ଗଲେ 0। ତେଣୁ 0 ହେବା ପର୍ଯ୍ୟନ୍ତ ଆମେ ତାକୁ ବିୟୋଗ କରି ଚାଲିବା। କେତେ ଥର ହେଲା ଗଣିବା? 1, 2, 3, 4, 5, 6, 7 ଥର ହେଲା। ତେଣୁ ଏଠି ଆମେ ଲେଖିପାରିବା ଯେ ଉତ୍ତର ହେଲା 7। ତେଣୁ 35ରୁ 5 ଲେଖାଏଁ 7 ଥର ବିୟୋଗ କରାଯାଇପାରିବ। 50ରୁ 10 ଲେଖାଏଁ ଡ୍ୟାସ୍ ଥର ବିୟୋଗ କରାଯାଇପାରିବ। ତାହେଲେ ପ୍ରଥମେ ଆମେ ଲେଖିବା, 50ରୁ 10 ଗଲେ କେତେ? 40। 40ରୁ 10 ଗଲେ 30, 30ରୁ 10 ଗଲେ 20, 20ରୁ 10 ଗଲେ 10, 10ରୁ 10 ଗଲେ 0। କେତେ ଥର ହେଲା? 1, 2, 3, 4, 5। ତେଣୁ କେତେ? 5 ଥର ବିୟୋଗ ହୋଇପାରିବ। ବୁଝିପାରିଲ? ନମ୍ବର 3 ତାପରେ କ'ଣ ଅଛି ଦେଖିବା ଯେ ଭାଗଫଳ ଲେଖ। 16 ହରଣ 2 ସମାନ କେତେ? 16ରୁ ଆମେ 2କୁ ଯେତିକି ଥର ବିୟୋଗ କରିପାରିବା, ଭାଗଫଳ ହେବ ସେତିକି। ଗୋଟେ ମୁଁ ଦେଖ କରୁଛି ଯେ 16ରୁ 2 ଗଲେ କେତେ? 14। 14ରୁ 2 ଗଲେ 12, 12ରୁ 2 ଗଲେ 10, 10ରୁ 2 ଗଲେ 8, 8ରୁ 2 ଗଲେ 6, 6ରୁ 2 ଗଲେ 4, 4ରୁ 2 ଗଲେ 2, 2ରୁ 2 ଗଲେ 0। କେତେ ଥର ହେଲା? 1, 2, 3, 4, 5, 6, 7, 8। ତେଣୁ ଏଠି ଭାଗଫଳ କେତେ ହେବ? 8। ବୁଝିପାରିଲ? ବର୍ତ୍ତମାନ ସେଇ ଅନୁସାରେ ତୁମେ ନିଜେ ମଧ୍ୟ କରିପାରିବ। 27ରୁ ହରଣ 3। ତେଣୁ 27ରୁ 3 ଗଲେ 24, 24ରୁ 3 ଗଲେ 21। ତେଣୁ ଏଇଭଳିଆ ଯଦି କରି କରି ନେବା, ତାହେଲେ କେତେ ହେବ? 9 ହେବ। ତେଣୁ 9 ଥର ବିୟୋଗ କରାଯାଇପାରିବ। ତେଣୁ 27 ହରଣ 3 ସମାନ କେତେ? 9। 32 ହରଣ 4 ସମାନ କେତେ? ତେଣୁ 32ରୁ 4 କେତେ ଥର ବିୟୋଗ କରାଯାଇପାରିବ? 8 ଥର ବିୟୋଗ କରାଯାଇପାରିବ। ତେଣୁ ଉତ୍ତର ଏଠି ହେବ କେତେ ନାହିଁ? 8, ବା ଭାଗଫଳ ହେଲା 8। 45 ହରଣ 5 ସମାନ କେତେ? ତେଣୁ 45ରୁ 5 ଯିବ, ପୁଣି ସେଠରୁ 5 ଯିବ, ପୁଣି ସେଠରୁ 5 ଯିବ। ଯଦି ଏଇଭଳିଆ ଆମେ କରି କରି ନେବା, ତାହେଲେ କେତେ ଥର ହେବ? ଯେ 9 ଥର ହେବ। ତ ନିଜେ ପରୀକ୍ଷା କରିପାରିବ। ତେଣୁ 45 ହରଣ 5 ସମାନ ହେଲା କେତେ? 9। ସେଭଳି 56 ହରଣ 8। ତେଣୁ 56ରୁ ସେଭଳି 8 ଫେଡ଼ିବ, ତାପରେ ଯେତିକି ହେଲା ପୁଣି 8 ଫେଡ଼ିବ, ଯେତିକି ହେଲା ପୁଣି 8 ଫେଡ଼ିବ। ତେଣୁ ଏଇଭଳିଆ ଫେଡ଼ି ଫେଡ଼ି ନେବ। କେଉଁ ପର୍ଯ୍ୟନ୍ତ? ଯେ 0 ହେବା ପର୍ଯ୍ୟନ୍ତ ଫେଡ଼ି ଫେଡ଼ି ନେବ। ତାହେଲେ କେତେ ଆସିବ? ଯେ 7 ଥର ହିଁ ହେଉଛି। ତେଣୁ 56 ହରଣ 8 ସମାନ ହେଲା କେତେ? 7। ତାପରେ 80 ହରଣ 10 ସମାନ କେତେ? 80ରୁ 10 ଫେଡ଼ିବ, ତାପରେ ପୁଣି 10 ଫେଡ଼ିବ, ପୁଣି 10 ଫେଡ଼ିବ। କେତେ ଥର ଫେଡ଼ି ପାରିବ? ନା 8 ଥର ଫେଡ଼ି ପାରିବ। ତେଣୁ ଉତ୍ତରଟି ହେବ କେତେ? 8। ତାହେଲେ ପିଲାମାନେ, ତେଣୁ ଆଜି ହରଣ କରି ଜାଣିବାରେ ଯେଉଁ କାର୍ଯ୍ୟଫର୍ଦ୍ଦ 1 ଥିଲା, ପାଠ ତୁମର ହେଉଛି 11। ତ ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଲ। ତେଣୁ ଯଦି ବୁଝିପାରୁନ, ତାହେଲେ ତାକୁ କମେଣ୍ଟ ବକ୍ସରେ ମଧ୍ୟ ତାକୁ ଲେଖିବ। ତେଣୁ ବିଦ୍ୟାଳୟ ସ୍ତରରେ ଆକୁ କଲାବେଳେ ତୁମର କୌଣସି ଅସୁବିଧା ଆଉ ହେବ ନାହିଁ। ତାହେଲେ ଏଜୁକେସନ୍ ଟ୍ୟାପ୍ର ଭିଡ଼ିଓ ଯଦି ତୁମକୁ ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ, ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ, କାରଣ ଯେତେବେଳେ ତୁମ କ୍ଲାସ୍ର ଭିଡ଼ିଓ ମୁଁ ଛାଡ଼ିବି, ପ୍ରଥମ ଭିଡ଼ିଓ ତୁମେ ହିଁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।